ଏଇପଟରେ ହିଁ ତମେ ଯିବ, ବାସ ଭଲ ମନ୍ଦ କରିବ, ଯେତେ ବନ୍ଧୁବାନ୍ଧବ ଆସିଲେ ସବୁ ଏ ଘରେ ଆମର ରହିବେ, କିଛି
ବାଟ ପାଉନୁ, ଆଡେ ଯାଉନୁ, ଆଡେ ଦେଖୁନୁ ଘର।
କଣ ସୁଦାମ ଦୋକାନ ଆଡକୁ ଆଣିଛୁ?
ଅସୁବିଧା ହବନି।
ହଁ, ବରା ଛଣା ହଉଛି, ସେଇଠି ଖାଇବୁ।
ଏଠି କଣ କରୁଛୁ? ସିଏ କଣ ହଉଛି ସେଠି? ତାକୁ କାହିଁକି ବାପାଙ୍କୁ ନେଇ ବସେଇଛୁ?
ଜେଜ ଆମର ଯୋଉ ମାଟି ଘର ଥିଲା, ତା ପିଣ୍ଡା ଉପରେ ଗୋଟେ ଚେୟାରରେ ବସନ୍ତିନି? ଏଠି ସେମିତି ତ କିଛି ନାହିଁ, ଗୋଟେ ଉଚ୍ଚା ଜାଗା ଦରକାର। ସେଇଥିପାଇଁ ଏଇ ଟେବୁଲଟା ପଡିଛି, ବୁଢା ଏଇଠି ବସିବ, ଏଇଠୁ ପରିସ୍ରା କଲା, ଏଇଠୁ 5-6 ପକେଇଲା।
ଏଟା ଗାଁ ପିଣ୍ଡା। ଆରେ ମୂର୍ଖ, ଜାଣିଛୁ ଏଇ ଟେବୁଲର ଦାମ କେବଳ ହଉଛି 20,000 ଟଙ୍କା।
20,000।
ଏଇ ଖାଲି ଟଙ୍କା ନା ଶୁଣିଲା ମାନେ ମୂର୍ଚ୍ଛା।
ବେଲେ କୋଉଠି ଥିଲା ଆମ ଲେବୁଲ? 20,000 ଟଙ୍କାର ଟେବୁଲ।
ଆରେ ଏବେ ବଢିଗଲା ଆମ ଲେବୁଲୁ।
ହଁ, ତମେ ବି ତ ଢଗ କହୁଛ ଏ।
ତମ ସାଙ୍ଗରେ ରହିଲେ ଢଗ ତ କହିବାକୁ ପଡିବ ନା। ଦେଖ ସବୁ ଜିନିଷ କେତେ ସୁନ୍ଦର ଭାବରେ କରାହେଇଛି, ବୁଝିହେଲା? ଏଇ ଛିଡା ହେଇଛୁ କଣ? ଯାଉନୁ ସେ ଜିନିଷ ପତ୍ର ସବୁ ଆଣୁନୁ।
କଣ କିଆ ଏତେ ବଡ ଘର, କୋଇ ଏକ ନକର ଚୋକର ନାହିଁ।
ଏବେ ନୋକର ଚକର କଣ?
ଓହୋ ଭାଇ, ସେଟା ନୋକର ଚକର ନୁହେଁ, ନୋକର ଆଉ ଚୋକର ନୁହେଁ, ସେଟା ଚାକର।
ଚାକର, ନକର ଚାକର नहीं
ଓହୋ, ଚାକର ବାକର ତ।
मैं बुआ करूंगा।
ଏ ହିନ୍ଦୀ କହ ନା। ଶୁଣୁ, କଥା ହଉଛି କଣ କି, ଏତେ ଟଙ୍କା ଦେଇକି ଏବେ ଘରଟା କିଣିଛି କଣ ମେନକା, ଆଉ ମୋ ପାଖରେ କଣ ପଇସା ଅଛି? ଆରେ ଧୀରେ ଧୀରେ ମୁଁ ଏ ଘରେ ସବୁ ଖଞ୍ଜିଦେବି। ଚାକର ରହିବ, ମାଳି ରହିବ, ବାସନ ମଜାଳି ରହିବ, ତୋ ମାକୁ ବି ଆଉ ରୋଷେଇ କରିବାକୁ ପଡ଼ିବ, ଗୋଟେ ରୋଷେଇଆ ବି ରଖିଦେବି।
हाँ हाँ, କ୍ଷୀର ଦୁଆଳି ନାଇଁ, ମାନେ ଯୋଉ କ୍ଷୀର ଦେଲାଳି ଯିଏ କ୍ଷୀର ଦବ,
କ୍ଷୀର ଦୁଆଳି କଣ କଣ ସମସ୍ତେ, କ୍ଷୀର ବାଲା ବି ଆସିବ, ଚାକର ଆସିବ, ବାସନ ମଜାଳି ଆସିବ, ସବୁ ଏ ଘରେ ଆସି ରହିବେ।
ଆମେ ପଦାରେ ରହିବୁ।
ଆରେ ତମେ କାହିଁ ପଦାରେ ରହିବ? ଇଏ ଘରଟା ଏତେ ବଡ, ଏତେ ଟଙ୍କା ଦେଇ ମୁଁ କିଣିଛି, ମାନେ ତମେ ରହିବା ସହିତ ସେମାନେ ରହିବା ପାଇଁ ବି ସବୁ ପ୍ରକାର ସୁବିଧା ରହିଛି।
ବାପା ବାପା, ପକୋଡ଼।
ପକୋଡ଼ ତତେ କେତେ ଥର କହିଛି ସେ ଜିନିଷଟା ଆଣିବୁନି ବୋଲିକି।
ବୋଉ କହିଲା ଏଥିରେ ଜରୁରୀ କାଳୀନ ଜିନିଷ ଅଛି।
ତମେ କହିଲ ଏଥିରେ ଜରୁରୀ ଜିନିଷ ଅଛି।
ବେଲେ ଭଲ ଜିନିଷ ଅଛି।
କଣ କହିବୁ ଗୋଟା, ମାନେ ଏତେ ଯେତେ ବଡ ଘରକୁ ଆସିଲେ ବି ତମେ ତମ ପ୍ରକୃତି କେବେ ଛାଡ଼ିବନି। କଣଟା ତା ଦେହରେ ଅଛି କାଲୁ ଦେଖିବା, କଣଟା ତା ଦେହରେ ଜରୁରୀ ଜିନିଷ ଅଛି ଆଗେ ମୁଁ ସେଇଟା ଦେଖିବି। କଣଟା ତା ଦେହରେ ରହିଗଲା?
ଟେକ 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 ଟେକ, ମେଲା କର।
ଏଇଟା ଜରୁରୀ ଜିନିଷ, ଏଇଟା କଣ ତମକୁ କହିବି, ଏଇଟା ଜରୁରୀ ଜିନିଷ, ନେକୁ ବାହାର ପକେଇବା। ଆଉ ପୁରୁଣା ଚପଲ ଜୋତା ତାକୁ ସବୁ ଫୋପାଡ଼ି ଦେଇ ଆସିଥିଲି, ସେଠି ସବୁ ସେ ଲୋକ ନେଇଥାନ୍ତେ ଯୋଉମାନେ କାମ କରୁଥିଲେ, ତାକୁ ଧରିକିରି ଆଇଛି।
କହିଲୁ ବୋଉ, ବସ୍ ଭିତରେ ସେ ଖଣ୍ଡିଆ ଚାଞ୍ଚୁଣି ଆଣିଥିଲୁ, ତାକୁ ମୁଁ ଥୋଇ ଦେଇ ପଳେଇ ଆଇଛି।
କଣ ଛାଞ୍ଚୁଣି ନେଇକି ଆସିଥିଲୁ?
କାହିଁକି ଥୋଇଲୁ ରେ?
ଏଇ ତାକୁ ରଖ, ରଖ ତାକୁ। ଏବେ ତମ ପ୍ରକୃତି କେବେ ଛାଡ଼ିବନି। କେଡ଼େ ବଡ଼ ଘର, କେମିତି ଚଳିବାକୁ ପଡ଼ିବ ସେ କଥା ଜଣା ନାହିଁ। ପଳେଇ ଆସିଲା ଖଣ୍ଡିଆ ଚପଲ ଧରିକିରି ଘର ଭିତରୁ।
ବାପା,
ହଁ,
ବାପା, ଇଏ ଯୋଉ ଚେୟାର ଗୁରା ମୁଁ ଦେଖିଛି ଆମ ଗାଁରେ ଯେତେବେଳେ ମନ୍ତ୍ରୀ ମାନେ ଆସନ୍ତି ଭାଷଣ ଦିଅନ୍ତି,
ଏ ଭାଙ୍ଗିଯିବ। ଏ
ଏଇ ଚେୟାରରେ ବସନ୍ତି ନା? ଆକୁ କଣ ପୁଣି ଟେଣ୍ଟ ହାଉସ ବାଲା ନେଇଯିବ?
ତୁ ତାକୁ ତୁ ଭାଙ୍ଗିଯିବ। ଏ ଚଣ୍ଡାଳ, ମୁଁ ତ 80 ଲକ୍ଷ ଟଙ୍କା ଦେଇକିରି ଖାଲି ଘର କିଣିନି, ଘର ସହିତ ଇଏ ଟେବୁଲ, ଇଏ ଚେୟାର, ଇଏ ସୋଫା ସେଟ୍, ଇଏ ସବୁ ଖାଇବା ପତ୍ର ଜିନିଷ, ସବୁ ଜିନିଷ ମୁଁ କିଣିଛି। ଟେଣ୍ଟ ବାଲା କାହିଁକି ନବ? ଇଏ ସବୁ ହଉଛି ଆମର।
ଓ ହମାରା
ହମାରା କଣ ବେଟା ବା ଆମର।
ହମାରା।
ବାପା, ଭାଇ ଆମରକୁ ହିନ୍ଦୀରେ ହମାରା କହୁଛି।
ହଁ, ତୁମରକୁ ତୁମାରା।
ତତେ ଖୋଜୁଛି ଦିଟା ମାଡାରା, ହେଲା ଆମାରା ତମାରା ମତେ ହିନ୍ଦୀ ଶିଖଉଛି ଏଠି। ସେ।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।